ଭାଇମାନେ, ହାଇ ଟିକେ କର ହାତର।
रुको जरा, सबर करो।
ଜଙ୍ଗଲ ରୋଡ଼। ଜଙ୍ଗଲ ସାଙ୍ଗମାନେ, ଗାଡ଼ି ନେଇ ଟିକେ ପଳେଇଥିଲୁ, ପିଠି ଆମର ବନ୍ଦ କରିଦେଇଛୁ ହେଲା କି। ଜଙ୍ଗଲ ଗାଡ଼ି ନେଇ ପଳେଇଥିଲୁ, ତେଣୁ ଚାଲୁଛୁ ଆମ ଗାଡ଼ିର।
और अभी तो रुको, क्लाइमैक्स अभी बाकी।
ଜଙ୍ଗଲ ଭିତରେ ରାସ୍ତା ଗୋଟେ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ପେଟ୍ରୋଲିଂ ଆରମ୍ଭ କରୁଛୁ। ବନଦୁର୍ଗା ମା ଯେଉଁ ଆମେ ପୂର୍ବ ଭିଡ଼ିଓରେ ଆପଣ ଦେଖେଇଛୁ ଯେ କି ବନଦୁର୍ଗା ମା ଯେଉଁ ଅଛନ୍ତି ଆମର, ସେଇଠୁ ଆମେ ମାଆଙ୍କୁ ଟିକେ ଦର୍ଶନ କରିବୁ। କରିକି ଆଜି ଆମ ନୂଆ ବର୍ଷର ପେଟ୍ରୋଲିଂ ଆରମ୍ଭ କରିବୁ। ସମସ୍ତଙ୍କ ସାଙ୍ଗରେ ପେଟ୍ରୋଲିଂ କରିବା ପାଇଁ ଆସିଛୁ। ଆମ ସମସ୍ତ ପିଲାମାନେ ପେଟ୍ରୋଲିଂ କରିବା ପାଇଁ ସାଙ୍ଗ ହେଇକି ଆସିଛୁ ଆଜି। ସେଇଠି ଆଜି ଆମେ ମାଆଙ୍କୁ ଦର୍ଶନ କରିବୁ। ସେଠି ଦର୍ଶନ କରିକି ଆମର ପେଟ୍ରୋଲିଂ ଆମେ ଆରମ୍ଭ କରିବୁ। ତେଣୁ ୟାପରେ ନନା ମଧ୍ୟ ଆମର ପେଟ୍ରୋଲିଂ ବିଷୟରେ ଆପଣଙ୍କୁ କହିବେ, ପେଟ୍ରୋଲିଂ ଆରମ୍ଭ କରିବେ, ସମସ୍ତ ଅଭିନନ୍ଦନ ଜଣାଇବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପୃଥିବୀ ରାଣୀ 2025କୁ ଦୁଃଖର ସହିତ ବିଦାୟ ଦେଇକି 2026ରେ ପଦାର୍ପଣ କରିଛି। ଏଇ 2026 ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆପଣମାନଙ୍କ ଚଲାପଥରେ ଭଗବାନ ଶ୍ରୀ ଜଗନ୍ନାଥ ପୁଷ୍ପବୃଷ୍ଟି କରନ୍ତୁ, ଆପଣଙ୍କ ପିଲା ଛୁଆ ଭଲରେ ରୁହନ୍ତୁ। ଏହା ହେଉଛି ଆମ ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ପରିବାର ତରଫରୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା। ଆଜି ଆମେ ନବବର୍ଷର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ନୂଆବର୍ଷ କତିରୁ ଆମର ପ୍ରାୟ ଟିକେ ଅଫିସିଆଲି କାମ ଥିବା ହେତୁ ଆମେ ଭିଡ଼ିଓ ଆପଣଙ୍କୁ ପକାଇ ପାରୁନଥିଲୁ। ଆଜି ହେଲା ଆମର ନବବର୍ଷର ପ୍ରଥମ ଭିଡ଼ିଓ। ଦେଖନ୍ତୁ, ଆମେ ଏଇ ଜଙ୍ଗଲ ଭିତରେ ବି ଅନେକ ଲୋକ ଆସିଛନ୍ତି, ପାର୍ଟି କରୁଛନ୍ତି। ତାଙ୍କର ନୂଆବର୍ଷର ପ୍ରଥମ ଗେଟ୍ ଟୁଗେଦର ହେଇଛି, ପିକନିକ୍ କରୁଛନ୍ତି। ଆମେ ମଧ୍ୟ ଗୋଟେ ପ୍ରୋଗ୍ରାମ୍ ଦିନେ ରଖିଛୁ, ଆମେ ଗେଟ୍ ଟୁଗେଦର ହେବୁ, ଏକତ୍ର ହେଇକି ଏଇ ଜଙ୍ଗଲ ଭିତରେ ଗୋଟେ ଫିଷ୍ଟ କରିବୁ। ସେଦିନ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଆଜି ଏଇ ଲୋକମାନେ ଯେଉଁ ଆସିଛନ୍ତି, ଭିଡ଼ିଓ ମାନେ ପିକନିକ୍ କରୁଛନ୍ତି, ସେ ଭିଡ଼ିଓ ମଧ୍ୟ ଆମେ ତଳକୁ ଗଲେ ଆପଣଙ୍କୁ ଟିକେ ଦେଖେଇବୁ। ଆଜି ଏଇ ସବୁଜିମା ଦେଖୁଛନ୍ତି, ନବବର୍ଷର ସତେ ଯେମିତି ସବୁଜିମା ମାନେ 2026କୁ ସ୍ୱାଗତ କରୁଛନ୍ତି ସବୁଜ ପତ୍ର ଧରିକି। ହେ 2026, ତୁମେ ଆସ, ଶୁଭମୟ ହେଉ, ଆମ ସବୁଜିମା କଳ ପୂରି ଉଠୁ, ସବୁଜିମା ଜଙ୍ଗଲ ସମସ୍ତେ ଆନନ୍ଦ, ସବୁଜିମା ଜଙ୍ଗଲରେ ରହୁଥିବା ଜଙ୍ଗଲର ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ଆନନ୍ଦରେ ଏଇ 26କୁ ଉପଭୋଗ କରନ୍ତୁ ବା 26ଟା ସମସ୍ତଙ୍କ ପାଇଁ ଶୁଭମୟ ହେଉ।
ଚାଲିଛୁ ସାଙ୍ଗମାନେ, ବନଦୁର୍ଗା ମା ପାଖରେ ଆମେ ପହଞ୍ଚି ଗଲୁଣି ହେଲା କି। ଏଠି ଗୋଟେ ସଭା ଚାଲିଛି ମାଆଙ୍କ ପାଖରେ, ସାଇ ବାବାଙ୍କର ସଭା ଚାଲିଛି। ତେଣୁ ଏଠି ଆମେ ଟିକେ ଠାକୁରଙ୍କ ଦର୍ଶନ କରିବୁ।
କିଏ ନେଇଗଲା ଆମ ଜଙ୍ଗଲକୁ? ଆମେ ତ ବାଣ ଫୁଟଉଛେ, ରାଗିକି ଫୋପାଡ଼ ଉପରେ କହୁଛନ୍ତି, ଦେଖ ମୋ ଜଙ୍ଗଲକୁ ଥରଉଛନ୍ତି, ମୁଁ ରହିବିନି ଏଠି ଆଉ। ତେଣୁ ଫରେଷ୍ଟ ଭାଇମାନେ ଆସିଲେଣି, ତାଙ୍କୁ ବି ଆମର ସ୍ୱାଗତ। ଆମ ଭାଇ ନେଇକି ଆସିଛନ୍ତି, ଆଉ ତାଙ୍କୁ ନିମନ୍ତ୍ରଣ, ଆଜି ମଧ୍ୟାହ୍ନ ଭୋଜନ ଆମ ସହିତ କରିବେ। ଯୁଆଡ଼େ ବୁଲୁଥିଲେ ବୁଲନ୍ତୁ। ଆରେ ଢେମଣା ବୁଲି ବୁଲି ସେଇ ଅଗଣା, ତେଣୁ ଗେଟ୍ ବୁଲି ବୁଲା ଭଲ ପାଆନ୍ତି।
ଚାଲିଛି ମିଟିଂ ଏଠି ସାଙ୍ଗମାନେ।
ତେଣୁ ଏ ରଖିବା, ଆଗେଇବାନି, କାରଣ ସମୟ ଆମକୁ ପଳେଇବନି ସେତେବେଳେ। ଏବେ ସିନା ଭାବୁଛେ ଢେର ସମୟ ଅଛି, ସମୟ ପଳେଇବନି, ଢେର ଖେଳ ସାରିପାରିବନି ଖେଳ। ଆହୁରି 30 ପ୍ରକାର ଖେଳ ମୁଁ ରଖିଦେନି ଲୁଚେଇକି, ସେଟା ଆରଥର ଖେଳ। ତଥାପି 15
ଗୋଟେ ସାଇ ବାବାଙ୍କର ଚାଲିଛି, ତାଙ୍କର ଟ୍ୟୁଟୋରିଆଲ ପକ୍ଷରୁ ଗୋଟେ ସଭା ଚାଲିଛି, ଗେଟ୍ ଟୁଗେଦର ପାର୍ଟି ହଉଛି। ତେଣୁ ଟିକେ ଦେଖା କରିକି ବା ଟିକେ ଠିଆ ହେଇକି ଭିଡ଼ିଓ ଦେଖିଲୁ ଆପଣଙ୍କୁ।
ପିଲାଙ୍କୁ ନେଇକି ସେ ଏକାଠି ଯିବା, ସେଠି ଦର୍ଶନ ଉଠେଇବା, ତାପରେ
ତାପରେ ଆଗକୁ ଚାଲିଲୁ।
ଲାଇନ ନେଇକି ଯିବା।
ହାଇ କରିଦିଅ ଆମ ଚ୍ୟାନେଲକୁ ସମସ୍ତେ, ହାଇ କରିଦିଅ ଭାଇମାନେ, ହାଇ ଟିକେ କର ହାତର। ଦେଖନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ି ନାହିଁ। ଏତେ ଜୋର ଶୀତର ମାତ୍ରା ବଢ଼ିଯାଇଛି ଯେ ମାନେ କୁହୁଡ଼ି ବି ଏପର୍ଯ୍ୟନ୍ତ ଛାଡ଼ୁନାହିଁ। ଖରାରେ ତ ସୂର୍ଯ୍ୟ ତ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ସୂର୍ଯ୍ୟ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଜଣା ପଡ଼ୁନାହିଁ ଖରା କିସ। କଥା ହେଇକି ଆମେ ସବୁ ଚାଲିଛୁ ବୋଲି ଚାଲିଛୁ, ନହେଲେ ଶୀତକୁ ଜ୍ୟାକେଟ୍ ତ କାହାର ଦେହରେ ବାହାରି ନାହିଁ।
ଏ ଶୀତକୁ ଜ୍ୟାକେଟ୍ ଆଉ ଖୋଲିବା ପାଇଁ ଇଚ୍ଛା ବି ହେଉନି। ଦିନ ଆସିକି କେତେ 11ଟା ହେଲା, କିନ୍ତୁ କାହାର ଜ୍ୟାକେଟ୍ ପର୍ଯ୍ୟନ୍ତ ବାହାରି ନାହିଁ। ରବିବାର ଅଛି, ନୂଆ ବର୍ଷର ଏଟା ହେଉଛି ପ୍ରଥମ ରବିବାର। ତେଣୁ ବହୁତ ଆଡ଼େ ଫିଷ୍ଟ, ବହୁତ ଆଡ଼େ ଗେଟ୍ ଟୁଗେଦର ପାର୍ଟି ମଧ୍ୟ କରୁଛନ୍ତି ଲୋକମାନେ ଜଙ୍ଗଲ ଭିତରେ। କୁହୁଡ଼ି ପୁରା ଭର୍ତ୍ତି, ପାହାଡ଼ ଦେଖା ହେଉନି ଆଜି, ପୁରା କୁହୁଡ଼ି ଢାଙ୍କି ଦେଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେ ଆସିଛନ୍ତି ଆମର ଦୂରରୁ ସବୁ ଜଙ୍ଗଲ ଭିତରେ ତାଙ୍କର ଗେଟ୍ ଟୁଗେଦର କରୁଛନ୍ତି ଏବଂ ରୋଷେଇ ବିଭିନ୍ନ ପ୍ରକାର ଚାଲିଛି ଏବଂ ଦ୍ୱିପହର ମଧ୍ୟାହ୍ନ ଭୋଜନ କରିବେ। ତେଣୁ ସେମାନଙ୍କୁ ଆମେ ବୁଝାଉଛେ ଯେ ଆପଣମାନେ ଆସିଛନ୍ତି, ଜଙ୍ଗଲ ଭିତରେ ରୋଷେଇ କରୁଛନ୍ତି, ଆ ଭିତରେ କୌଣସି ପ୍ରକାର ପଲିଥିନ୍ ବା ଏଇ ଯେଉଁ ଆପଣଙ୍କର ପ୍ଲାଷ୍ଟିକ୍ ଜିନିଷକୁ ରଖିବେନି।
ପ୍ଲାଷ୍ଟିକ
ରଖିଲେ କ'ଣ ହୁଏ, ତା ସେଇ ଜିନିଷଟା ଶୀଘ୍ର ପଚେ ନାହିଁ, ଯେଉଁଟାକି ପରିବେଶ ପ୍ରତି କ୍ଷତିକାରକ ଏବଂ ଗଛ ପ୍ରତି ମଧ୍ୟ କ୍ଷତିକାରକ ହେବ।
କ୍ଷତିକାରକ, ଗଛ ଲତାକୁ ମଧ୍ୟ।
ସେଥିପାଇଁ ଗୋରୁ ଗାଈ ଖାଇଲେ ବି ତାକୁ ହଜମ କରିପାରିବେନି। ସେଥିପାଇଁ ଆମେ ବାରମ୍ବାର ବୁଝୁଛୁ, ଆପଣ ରୋଷେଇ କରନ୍ତୁ, କିଛି ମନା ନାହିଁ, ବା ଜଙ୍ଗଲ ଭିତରେ ବୁଲନ୍ତୁ, ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଦେଖନ୍ତୁ, କିନ୍ତୁ ଗଲାବେଳେ ଆପଣ ଏ ପ୍ଲାଷ୍ଟିକ୍ ଥର୍ମୋକୋଲ ଯେ ପତର ତାକୁ ସବୁ ପୋଡ଼ି ପୋଡ଼ାକି ଯିବେ।
ପ୍ଲାଷ୍ଟିକ, ପଲିଥିନ୍, ଦେଖନ୍ତୁ ସାଙ୍ଗମାନେ, ଆସିକି ଆମେ ପୁଣି ସେ ସାଡ଼ୁ ଘୁରି ଘୁରି ଆସି ବନଦୁର୍ଗା ମା ପାଖରେ ପହଞ୍ଚିଗଲୁ। ପହଞ୍ଚିକି ଏଠି ତାଙ୍କର ଗୋଟେ ଗେଟ୍ ଟୁଗେଦର ପାର୍ଟି ଚାଲିଛି। ସାଇବାବାଙ୍କର ଗୋଟେ ଟ୍ୟୁଟୋରିଆଲ ଗୋଟେ ସାଇବାବାଙ୍କର କିଛି ପିଲା ଆସିକି ଏଠି କରୁଛନ୍ତି ଇଏ ହେଲା କି।
ବସ ଦେଖିଆ, ଗୋଟେ ଭଜନ ଗାଇବୁ। ଗଛ ଲଗେଇଥିଲେ ମରିଗଲା ନାହିଁ।
ତେଣୁ ଏଠି ଚାଲିଛି, ତାଙ୍କର ଗେଟ୍ ଟୁଗେଦର ପାର୍ଟି ଚାଲିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ଯିଏକି ଠାକୁର ଶ୍ରୀ ଶ୍ରୀ ପରମ ଦୟାଲ ଠାକୁର ସତ୍ୟ ସାଇ ବାବାଙ୍କର ଯେ ଡିଭୋଟି ଭାଇମାନେ ଆସିଛନ୍ତି, ଜଙ୍ଗଲ ଭିତରେ ବାବାଙ୍କର ଫଟୋକୁ ରଖିକି ପୂଜା କରିକି ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଏବଂ ବାବାଙ୍କୁ ମଧ୍ୟ ଏଠି ଧୂପ ଫୁଲ ଦେଇକି ପୂଜା କରିସାରିଲା ପରେ ବିଭିନ୍ନ ପ୍ରକାର ଜଙ୍ଗଲକୁ ଯାଇଛନ୍ତି ବୁଲିବା ପାଇଁ ଏବଂ ଆସିଲା ପରେ ପୁଣି ଫେର ବାବାଙ୍କର ଗୁଣକୀର୍ତ୍ତନ କରାଯିବ, ଭଜନ ସଂକୀର୍ତ୍ତନ କରାଯିବ, ତାପରେ ମଧ୍ୟାହ୍ନ ଭୋଜନ ହେବ।
ଶୀତର ପ୍ରକୋପ ସାଙ୍ଗମାନେ ଏପର୍ଯ୍ୟନ୍ତ ବି ଛାଡ଼ି ନାହିଁ। ତଥାପି ଆମେ ଆମ ପେଟ୍ରୋଲିଂ ଆମେ ସାରି ସାରିଲୁଣି। 4 କିଲୋମିଟର ପାଖାପାଖି ହେଲାଣି। ଆମେ ତଳକୁ ଓହ୍ଲେଇ ପହଞ୍ଚିଲା ପର୍ଯ୍ୟନ୍ତ ମଧ୍ୟ ଆମର 5 କିଲୋମିଟର ପେଟ୍ରୋଲିଂ ହେଇଯିବ। ଆମେ ପେଟ୍ରୋଲିଂ ସାରିକି ଆମେ ଅଫିସ୍ ବ୍ୟାକ୍ କରିବୁ। ଏତେ ଶୀତ, ମୁହଁ ଫୁହଁ ସବୁ ମାନେ କୁମୁଚା ହେଇଯାଉଛି, ମାନେ ଏତେ ଶୀତ। ବହୁତ ଜାଗାରେ ଫିଷ୍ଟ ମଧ୍ୟ ଚାଲିଛି। ଜଙ୍ଗଲ ସାଙ୍ଗମାନେ ଗାଡ଼ି ନେଇ ଟିକେ ପଳେଇଥିଲୁ, ପିଠି ଆମର ବନ୍ଦ କରିଦେଇଛୁ ହେଲା କି। ଜଙ୍ଗଲ ଗାଡ଼ି ନେଇ ପଳେଇଥିଲୁ, ତେଣୁ ଚାଲୁଛୁ ଆମ ଗାଡ଼ିର। ପୁରା ଜଙ୍ଗଲ ଭିତରେ ରାସ୍ତା ଗୋଟେ ଅଛି। ନନାଗା ପଛରେ ଆସୁଛନ୍ତି। ଖରା ଟିକେ ଟିକେ ପଡ଼ିଲାଣି ସାଙ୍ଗମାନେ, କୁହୁଡ଼ା ଟିକେ ଟିକେ ଛାଡ଼ିଲାଣି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପେଟ୍ରୋଲିଂ ଆମ ଜଙ୍ଗଲ ଭିତରୁ ଚାଲିଥିଲେ। ବିଭିନ୍ନ ପ୍ରକାର ଲୋକମାନଙ୍କର ଭୋଜି ବି ହେଉଥିଲା, ଆଉ ସେମାନଙ୍କୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ବୁଝେଇକି ଆସିଲୁ କେମିତି ପରିବେଶ ଦୂଷିତ ନ କରିବେ ଆଉ ପଲିଥିନ୍ ଫଲିଥିନ୍ ଯେମିତି ଏଣେ ତେଣେ ନ ପକେଇକି ଯଥାସ୍ଥାନରେ ରଖିକି ପୋଡ଼ାପୋଡ଼ି କରିବେ, ସେ କଥା ବୁଝେଇଲୁ। ତାପରେ ଆମେ 5 କିଲୋମିଟର ପେଟ୍ରୋଲିଂ କରିକି ଆସିଲୁ। ଏବେ ଆମେ ଅଫିସରେ ଆସିକି ପହଞ୍ଚୁ। ଦେଖନ୍ତୁ ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ ବି କୁହୁଡ଼ା କମୁନାହିଁ, ଶୀତ ଲାଗୁଛି। ଆମେ ଏପର୍ଯ୍ୟନ୍ତ ଜ୍ୟାକେଟ୍ ମଧ୍ୟ ବାହାର କରୁନୁ। ତେଣୁ ଆଜି ଆମେ ଏଇ ଅଫିସ କତିରେ ପହଞ୍ଚିକି ଆମ ପେଟ୍ରୋଲିଂ ଶେଷ କରିବୁ।
ଆମର ଭିଡ଼ିଓଟିକୁ ଶେଷ କରୁଛୁ।
ଆମେ ଏତିକିରେ ରହୁଛୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ।
ଚ୍ୟାନେଲକୁ
ଏତିକିରେ ରହୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ।